ବୁଗୁଡ଼ା ବସଷ୍ଟାଣ୍ଡ ଠାରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ଅନୁଷ୍ଠିତ। ଆଶ୍ବିନ ଶୁକ୍ଲ ସପ୍ତମୀ 21/10/2023 ଠାରୁ ବୁଗୁଡ଼ା ସହରର ବସଷ୍ଟାଣ୍ଡ ଠାରେ ମା ଦୁର୍ଗାଦେବୀଙ୍କ ପୂଜା ଉତ୍ସବ ମହାସମାରୋହରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଜଗତଜନନୀ ଦୁର୍ଗାଦେବୀଙ୍କ ଅଷ୍ଟମୀ ପୂଜା ପୂଜାପାଠ 22 ତାରିଖ ସନ୍ଧ୍ୟା ସମୟରେ ପୁରୋହିତ ଓ ପୂଜା କମିଟି ସଦସ୍ୟମାନଙ୍କ ଦ୍ୱାରା ଦାୟିତ୍ୱର ସହକାରେ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ମାଙ୍କ ପୂଜା ଉତ୍ସବ ହେତୁ ବୁଗୁଡ଼ା ସହରର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସାଙ୍ଗକୁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଛି ଏବଂ ଏହା ସହିତ ଲୋକଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଆଜି ଏକ ସଚେତନତାମୂଳକ ନାଟକ ପୂଜା କମିଟି ସଦସ୍ୟ ଓ ସହଯୋଗରେ ପରିବେଷଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ମାଙ୍କ ନିକଟରେ ଉପାସକ ଓ ମାନସିକଧାରୀମାନେ ମଧ୍ୟ ଦୀପ ବସାଇ ପୂଜା କରୁଛନ୍ତି। ଆସନ୍ତା ଦିନରେ ବିଭିନ୍ନ କାର୍ଯ୍ୟକ୍ରମ, ପ୍ରସାଦ ସେବନ, ପୂର୍ଣ୍ଣାହୁତି ଓ ମାଙ୍କ ବିସର୍ଜନ ଉତ୍ସବ ଅନୁଷ୍ଠିତ ହେବା ନେଇ ପୂଜା କମିଟି ପକ୍ଷରୁ ପ୍ରକାଶ ପାଇଛି ଏବଂ ବୁଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ଦାୟିତ୍ୱ ଗ୍ରହଣ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ତ ସପ୍ତମୀରେ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା, ଯାହା ଦଶହରା ସମୟରେ ଆମର ସହର ବଡ଼ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି। ସେଥିଯୋଗୁଁ ମାଆଙ୍କର ଭାରତ ବର୍ଷରେ କେମିତି ଭଲରେ ସଂସାର ଚାଲିବ, ସେଇ ପ୍ରାର୍ଥନା କରି ମାଆଙ୍କୁ ଆମେ ଶହେ ଶହେ ନମସ୍କାର କରୁଛୁ। ମା ଦଶଭୁଜାକୁ ଆମେ ଏତିକି ଜଣାଉଛୁ ଗୁହାରି ଯେ ଆମର ଓଡ଼ିଶା ପ୍ରତି ତାଙ୍କର ଦୟା ରହିବା ଦରକାର। ମା ଆଶୀର୍ବାଦ କରନ୍ତୁ ଆମର ଜନସମାଗମର, ଯାହାକି ଆମର ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଯାହା ଯାତ୍ରା, ମାଆଙ୍କର ଯାତ୍ରା ଦଶହରା ପର୍ଯ୍ୟନ୍ତ ରହିବ। ବଡ଼ ଆଡ଼ମ୍ବର ସହ ଚାଲିଛି ଯାତ୍ରା। ଯାହା
ଆଜ୍ଞା, ଆପଣଙ୍କ କମିଟି ପକ୍ଷରୁ ଦର୍ଶକଙ୍କ ମନକୁ ଆକୃଷ୍ଟ କଲା ଭଳିଆ କଣ ରଖିଛନ୍ତି?
କାଲି ଆମର ନାଟକ ଆରମ୍ଭ ହେବ, ଯାହାକି ଆଲୋକ ଆମର ତ ଦୁନିଆ ଗୁଡ଼ା ଟଙ୍କା ଖର୍ଚ୍ଚ ହେଉଛି, ଯାହାକି ଆଜିକା ସମାଜରେ ଲୋକ ପଇସା ଦେବା ପାଇଁ ନାରାଜ ହେଉଛନ୍ତି। କିନ୍ତୁ ଆମେ କଷ୍ଟମଷ୍ଟ କରିକି ହୁଏତ ଆମେ ଚାନ୍ଦା ଭେଦା ସମସ୍ତଙ୍କୁ କରିକି ଆମର କମିଟି ତରଫରୁ କରୁଛୁ, କିନ୍ତୁ ଯାହାକି ଏ ସଂସ୍ଥା ବଜାୟ ରଖିବା ପାଇଁ କରିବାକୁ ଆଗ୍ରହ କରିଛୁ।
ଭଗବତୀଙ୍କର ମହାଷ୍ଟମୀ ବିହିତ ପୂଜାର୍ଚ୍ଚନା ବିଧି, ମାଙ୍କର ଷୋଡ଼ଶୋପଚାର ପୂଜା ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା ସହିତ ପାର୍ଶ୍ୱଦେବତା ପୂଜା ଏବଂ ଯୋଗିନୀ ପୂଜା, ତା ସହିତ ମାଙ୍କର ପୂଜା ସହିତ ହୋମ ଏବଂ ମଧ୍ୟରାତ୍ରରେ ମାଙ୍କର ସନ୍ଧି ପୂଜା ହୁଏ ଏବଂ ସନ୍ଧି ବଳି ବିଧିବିଧାନ ଅନୁଯାୟୀ, ପରମ୍ପରା ଅନୁଯାୟୀ ସନ୍ଧି ବଳି ମଧ୍ୟ ପ୍ରଦାନ କରାଯାଏ।